ପୁଲିସ ମହାନିର୍ଦ୍ଦେଶକ ବିଧାନସଭାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଏବେ ଦେଖନ୍ତୁ, ଆମର ପରମିସନ୍ ଦେବା ନ ଦେବା ଡିପେଣ୍ଡ କରୁଛି କୋଭିଡ଼ର ଗାଇଡ଼ଲାଇନ୍ କ'ଣ ରହିଛି। ଯେ ପ୍ରେଜେଣ୍ଟ ଗାଇଡ଼ଲାଇନ୍ ଅଛି 30 ତାରିଖ ସୁଦ୍ଧା ଯେଉଁ ଭ୍ୟାଲିଡ଼, ତା ଭିତରେ ଆମେ ପରମିସନ୍ ଦେଇପାରିବୁ ନାହିଁ। ନୂଆ ଗାଇଡ଼ଲାଇନ୍ 30 ଲାଇନ୍ ପରେ ସରକାର ଯେଉଁ ହିସାବ ସେ ବାହାର କରିବେ, ସେଇ ହିସାବ ସେ ଆମେ ଡିସାଇଡ଼୍ କରିବୁ। ଯେ ପ୍ରେଜେଣ୍ଟ ଗାଇଡ଼ଲାଇନ୍ ଅଛି 30 ତାରିଖ ପର୍ଯ୍ୟନ୍ତର, ତା ଭିତରେ ପଲିଟିକାଲ ପ୍ରୋସେସ୍, ପଲିଟିକାଲ ଏଜିଟେସନ୍ ପାଇଁ ପରମିସନ୍ର ପ୍ରାବଧାନ ନାହିଁ।
ସାର୍, ଅନ୍ୟ ଜିନିଷ ହେଉଛି ଯେଉଁ ପୋଲିସ କର୍ମଚାରୀ କିମ୍ବା ଅଫିସର ମାନେ ଏଇ ଦାୟିତ୍ୱରେ ରହିବେ, ବିଧାନସଭା ଦାୟିତ୍ୱରେ, ତାଙ୍କର ସାର୍ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ କି?
ହଁ, ନିଶ୍ଚୟ। ଦେଖନ୍ତୁ, ସେଟା ତ ଆମର ଇନଷ୍ଟ୍ରକ୍ସନ୍ ଅଛି। ସେ ବିଲ୍ଡିଂ ଭିତରେ ଯେ ପୁଲିସ ବାଲା ଡ୍ୟୁଟିରେ ଅଛନ୍ତି, ସମସ୍ତଙ୍କ ଟେଷ୍ଟ ଅଲରେଡ଼ି କରିସାରିଛନ୍ତି ଯେ ବିଧାନସଭା ବିଲ୍ଡିଂ ଭିତରେ। ବାହାରେ ଯିଏ ଅଛନ୍ତି ଅଧିକାଂଶ ହେଇଯାଇଛି, ବାକିର ସିପି କରାଉଛନ୍ତି ଟେଷ୍ଟ।
ସାର୍, ଯେଉଁମାନେ କୋଭିଡ ହେଇସାରିକି ଫେରିଛନ୍ତି ଯେଉଁ ଅଫିସର ମାନେ, ସେମାନଙ୍କୁ ସାର୍ କିଛି ସ୍ୱତନ୍ତ୍ର ଦାୟିତ୍ୱ ଦିଆଯିବ କି ସ୍ୱତନ୍ତ୍ର ଟିମ୍ କରାଯିବ କି, ଯେଉଁମାନେ ଆଇସୋଲେସନରୁ ବାହାରି ଆସିଛନ୍ତି କୋଭିଡ?
ଯେଉଁମାନେ ଆଇସୋଲେସନ୍ ସେ ବାହାରି ଆସିଛନ୍ତି ଏବଂ ସୁସ୍ଥ ହେଇଯାଇଛନ୍ତି, ତାଙ୍କୁ ଆମେ ଆଡିକ୍ୱେଟଲି ୟୁଜ୍ କରୁଛୁ। ସେଟା ଡେ ଟୁ ଡେ କାମ ଡିସିପିର, ସିପିର, କାହାକୁ କେଉଁ ୟୁଜ୍ କରିବେ, କେଉଁ ପ୍ରକାରରେ ୟୁଜ୍ କରିବେ। ବଟ୍ ବାଇ ଆଣ୍ଡ ଲାର୍ଜ ମୁଁ ଭାରି ଖୁସି କି ଓଡ଼ିଶା ପୋଲିସ ଓଭରଅଲ୍ ଓଡ଼ିଶାରେ ବହୁତ ଶୀଘ୍ର ଖୁବ୍ ସୁସ୍ଥ ହେଇକି ବାପସ ଡ୍ୟୁଟି ଜଏନ୍ କରିଛନ୍ତି। ଇନଫ୍ୟାକ୍ଟ 3000 ସେ ବେଶୀ ଲୋକ ସୁସ୍ଥ ହେଇକି ଡ୍ୟୁଟି ଜଏନ୍ କରିଛନ୍ତି ଓଡ଼ିଶା ଭିତରେ। Thank you.